6 ମାସ ହେଲା କୁଆଡ଼େ ଗଲ ନାଥ? କାହିଁକି ହତଭାଗିନୀକି ଅଧା ବାଟରେ ଛାଡ଼ି ଚାଲିଗଲ? କିଏ ପୋଛି ଦେବ ମୋ ଆଖିର ଲୁହ ନାଥ? ତୁମେ ପରା ମୋ ଅଧା ରାତିର ସାଥୀ ନାଥ। ଆଜି ସିନ୍ଦୁର ହଜିଲା ଶୁଭ ରାତିରେ ନାଥ। ସ୍ୱାମୀ, ସିନ୍ଦୁର ପିନ୍ଧେଇଥିଲ ନାଥ ମୋ ମଥାରେ, ଶଙ୍ଖାକୁ ପିନ୍ଧେଇଥିଲ ନାଥ ମୋ ହାତରେ, ସିନ୍ଦୁର ପିନ୍ଧେଇଥିଲ ନାଥ ମୋ ମଥାରେ, ଶଙ୍ଖାକୁ ପିନ୍ଧେଇଥିଲ ନାଥ ମୋ ହାତରେ। ଏତେ ଭଲ ପାଉଥିଲ, କାହିଁ ମତେ ଛାଡ଼ିଗଲ? କଥା ମତେ ଦେଇଥିଲ, ସାତ ପର କରିଦେଲ। ଛାଡ଼ିଦେଲ ଅଧା ବାଟରେ। ସିନ୍ଦୁର ପିନ୍ଧେଇଥିଲ ନାଥ ମୋ ମଥାରେ, ଶଙ୍ଖାକୁ ପିନ୍ଧେଇଥିଲ ନାଥ ମୋ ହାତରେ। ପ୍ରଥମ ଦେଖାରେ ମୋର ମନ ନେଲ କିଣି, ସେଦିନୁ
ଏ ଝିଅ।
ହଁ ମଉସା।
ଆରେ, କଣ ହେଇଛି? ମଥାରୁ ସିନ୍ଦୁର ଲିଭେଇବା ଯାକେ ଗଲଣି, କଣ ହେଇଛି କଣ?
ମଉସା, କଥାରେ କହନ୍ତି ବନ ପଡ଼ିଗଲେ ସମସ୍ତେ ଜାଣନ୍ତି, ମନ ପଡ଼ିଗଲେ କେହି ଜାଣନ୍ତିନି। ନାଥ 6 ଦିନରୁ କଣ୍ଟ ଦେଇ 6 ମାସ ହେଲା, କୁଆଡ଼େ ଗଲେ ଯେ ଏଯାଏ ଘରକୁ ଫେରିଲେନି।
ସ୍ୱାମୀଙ୍କର ଭେଟ ହ୍ୟାଲୋ, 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 ହଁ। ତମ ସ୍ୱାମୀଙ୍କର ଭେଟ ପାଉନ?
ନା ମଉସା, ଭେଟ ପାଉନୁ ମୋ ନାଥଙ୍କର।
ତମ ସ୍ୱାମୀଙ୍କର ଯଦି ଭେଟ କରେଇ ଦିଆଯାଏ?
ଭେଟ କରିଦେଲେ ମଉସାକୁ ତମକୁ ମଉସା ବୋଲି କହିବି।
ମଉସା କହିବ ନା ବାପା କହିବ?
ହଉ, ଯାହା କହିବ ତାହା କହିବି ଆଉ।
ହଉ, ଶୁଣ।
ବାପା କହିବି।
ବାପା ଡାକିବ?
ଆଜ୍ଞା।
ତୁ ତ ବେଶୀ କାନ୍ଦିକି ତୋ ଆଖି ଫୁଟିଗଲାଣି, ଲୁହ ବୋହିଗଲାଣି, ମନ ଦୁଃଖ ଅଛି। ହଉ ହଉ। ଏ ଝିଅ।
ହଁ ମଉସା।
ଦେଖିଲ, ଇଏ ତୁମ ନାଥ କି?
ମଉସା, ବାହାଘର ହେଲା ବେଳେ କେତେ ସୁନ୍ଦର ଦେଖା ଯାଉଥିଲେ ଦେଖିବାକୁ, ଆଜି ତ କେମିତି ଏମିତି ଅବାଗିଆ ଦେଖା ଯାଉଛନ୍ତି।
ଅବାଗିଆ ଦେଖାଗଲେ?
ହଁ, ତାହେଲେ କିଛି ପଚାରିବି ମଉସା?
ପଚାର।
ପଚାରିବି। ପଚାରୁଛି ନାଥ ଘରେ କାହିଁ ରହିଲା କୁଡ଼ମଣି, କାହିଁ ରହିଲା ଯୁଗୀମଣି? ପଚାରୁଛି ନାଥ ଘରେ କାହିଁ ରହିଲା କୁଡ଼ମଣି, କାହିଁ ରହିଲା ଯୁଗୀମଣି? ସ୍ୱପ୍ନ ଦେଖୁ ଦେଖୁ ସତ ହେଲା ସ୍ୱପ୍ନ, ଏ ମନରେ ଭାବି ନଥିଲି। କଥା ଦେଇଥିଲେ ଆସିବି ବୋଲି ସେ ଏଯାଏ ଘରକୁ ଫେରିଲେ ନାହିଁ। ଏ ନାଥ, ତମେ କାହା ନାଥ ଅନାଥ ହୋଇ ବୁଲୁଛ ନାଥ? ଅଧା ରହିଗଲା ଆମ କାହାଣୀ ନାଥ, ଏ ଜୀବନ କେବେ ଦେଖା ହବନି ନାଥ, ଏ ଜୀବନ କେବେ ଦେଖା ହବନି। କିଏ ରେ ଚୋର ଡାକୁ ଡାକ ଧର, କିଏ ରେ ଚୋର? ନାଥ ଯାଇଛନ୍ତି ଭିକ୍ଷା ମାଗିବାକୁ। ନାଥ ଯାଇଛନ୍ତି ଭିକ୍ଷା ମାଗିବାକୁ। କିଏ ଡାକୁଅଛ ଦାଣ୍ଡ ଦୁଆର, କିଏ ରେ ଚୋର? ଡାକ ଦାଣ୍ଡ ଦୁଆର, କିଏ ରେ ଚୋର?
ବାବୁରେ ଗିରୀଶ, ମୋ ପ୍ରାଣପ୍ରିୟା ମତେ ଦେଖି ପାରୁନି ନାଇଁ ଆଜ୍ଞା। ସ୍ୱାମୀ ଆଉ ସ୍ତ୍ରୀର ସମ୍ପର୍କ ଜୀବନ ସାରା ଆଜ୍ଞା। ପଦ ଲେଖିଲେ ଡକ୍ଟର ମାୟାଧର।
ଯୁବା ବୟସରେ ମାନବ ଜୀବନ ଯୁବା ବୟସରେ ମଧୁ ଆସେ ମଧୁ ସଜା ଆସେ। ଦୁଇଟି ହୃଦୟ ମନ ଦିଅ। ମନ ଦିଅ। ମଲା ଯାଏ ବାନ୍ଧି।
ଏ ଝିଅ, ତମେ ଆଉ ତମ ସ୍ୱାମୀ ବୋଲି ଅସ୍ୱୀକାର କରୁଛ କି?
ହଁ ମଉସା, ଅସ୍ୱୀକାର କଲେ କିଛି ପଚାରିବ?
ନାଇଁ, ପଚାରିବା କଥା ନାହିଁ ଯେ, ସେ ତ ରାବଣ ବାବୁ କହିଲେଣି ଜଣେ କାନ୍ଦୁଛି, ଜଣେ ହସୁଛି।
ହସୁନି ମୁଁ।
ତମେ ହସୁଛ, ସେ କାନ୍ଦୁଛି, ତାଙ୍କ ଲୁହ ବୋହୁଛି ନା? ସେ ନାହିଁ କଲେ। ଶୁଣ, ତମ ସ୍ୱାମୀ ହେଲେ ସେ ସାଉସି ହେଲଣି। ତମ ସ୍ୱାମୀ କହିଛନ୍ତି, ତମ ସ୍ୱାମୀ ତାଙ୍କ ବାହାଘରକୁ ପ୍ରତାପ ବାବୁକୁ ମତେ ନିମନ୍ତ୍ରଣ କରିଥିଲେ, ଆମେ ଯାଇଥିଲୁ, ତମ ଗାଁକୁ ଯାଇଥିଲୁ। ବାହା ବେଦୀରେ ତମେ ଗୋଟେ କାନ୍ଦିଲ ଯେ ତମ ସ୍ୱାମୀ ଏକାଥରେ ରାଗରେ ଟିଙ୍ଗି ଟିଙ୍ଗି ହେଇକି ଉଠିକି ପଳେଇ ଆସୁଥିଲେ। କଣ ସେ କାନ୍ଦଣାଟା କାନ୍ଦିଲ? ଟିକେ କାନ୍ଦିଲ ଦେଖିଆ, ଗୋଟେ ପଦ କାନ୍ଦଣ କାନ୍ଦିଲ କଣ? ବୁଢୀ ମାଉସୀ ମାନେ ବସିଛନ୍ତି, ଶୁଣିବେ। ହଁ, ଯା କାନ୍ଦିଲ।
ମାରଚିତି ସାପ ଗଜା କପାଳେ, ଏଥିଲୁଟା ଉଠର ବର କପାଳେ, କରବ କପାଳେ ଲେଖେଇଥିଲି, ଏଟା ଉଠର ହସ୍ତ ଧରିବି ବୋଲି ଏ ବଡ଼ ମଉସା।
ହଉ, ଆଉ ଡକ୍ଟର ମାନସିଂ, ମାଦର ମାନସିଂ ଯୋଉ ଗାଇଥିଲେ, ସେ ତାଙ୍କର ତ ମଧୁର ସମ୍ପର୍କ ହେଇଗଲାଣି। ଆଉ ଗୀତ ମନେ ପଡିବ? ହଉ, କାନ୍ଦଣା ମନେ ପଡୁନି। ଆଉ ତମେ ଟିକେ ଧାଇଁ ଯାଇଥାନ୍ତ, ମଉସା କି ମାଉସୀଙ୍କ ଗୋଡ ତଳେ ବସି ପଡିଥାନ୍ତ। ହଉ, ଟିକେ ମଡେଲିଂ କରିବା ଏଣିକି। ହଉ, ଏବେ କଳିଦବା? ନାଇଁ ନାଇଁ, ଆଉ କଳିଦବାନି। ହଉ, ଉଭୟ ଯୋଗୀ ଯୋଗାଣୀ କୁଆଡେ ଗଲେ? ନାତର ପୁଅ।
ଆଜ୍ଞା।
ସମସ୍ତେ ଉଭୟ ଚାରି ଜଣ ଯାକ ଶୁଣ, ଯୋଗିଆଣୀ ଯୋଗୀ ସମସ୍ତେ ଶୁଣ।
ଆଜ୍ଞା।
ତମେ ଭିକ୍ଷା ଯୋଉ ମାଗୁଛ, ଏ ପିପଳା ଗାଁର ସଭାପତି ସେ କହିଲେ, ତମେ ଚାରି ଜଣ ଯାକ ମୋ ପାଖକୁ ଆସ, ମୁଁ ଆମ ଗାଁ ତରଫରୁ ତୁମକୁ ମାଗଣାରେ ଖାଇବାକୁ ଦେବି।
ଆଜ୍ଞା।
କିନ୍ତୁ ଗୋଟିଏ ସର୍ତ୍ତରେ, ମୁଁ ତୁମକୁ ଗୋଟିଏ ପ୍ରଶ୍ନ ପଚାରିବି, ତା ତମେ ଦେଲେ ଖାଇବାକୁ ଦେବି, ନହେଲେ ଭାଇ ତମେ ତମ ବାଟରେ ଯାଅ। ରାବଣ ବାବୁ କହିଦେଲେ। ସେ ପଚାରିଲେ କଣ, ଦୁଇ ଜଣ, ଏ ଭାଇ ଟିକେ ରୁହ, ଜଣେ ପୁରୁଷ ଆଉ ଜଣେ ସ୍ତ୍ରୀ ଲୋକ, ଦୁଇ ଜଣଙ୍କ ଭିତରେ କଳି ଲାଗୁଥିଲେ। ସ୍ତ୍ରୀ ଲୋକଟି ପୁରୁଷ ଲୋକକୁ କହିଲେ, "ଏଇ, ତମେ କଳି ଲାଗୁଛ ମତେ, ତମେ ଜାଣିଛ ମୁଁ କିଏ? ତମ ଶ୍ୱଶୁର ବାହା ହେଇଛି, ତମେ କଳି ଲାଗୁଛ କାହାକୁ? ତମ ଶ୍ୱଶୁର ବାହା ହେଇଛି ମୋ ଶ୍ୱଶୁର ମାକୁ, ତା ଦି ଜଣ ଯାକର ସମ୍ପର୍କ କଣ ଜାଣିପାରିଲନି?
ତମେ କଳି ଲାଗୁଛ କାହାକୁ? ତମ ଶ୍ୱଶୁର ବାହା ହେଇଛି ମୋ ଶ୍ୱଶୁର ମାକୁ, ତେଣୁ ସେ ପୁରୁଷ ଆଉ ସ୍ତ୍ରୀ ଲୋକ ଭିତରେ ସମ୍ପର୍କ କଣ?
ସ୍ୱାମୀ ସ୍ତ୍ରୀ।
ସମାନ ପ୍ରଶ୍ନ ହବନି, ଇଏ ଜଟିଳିଆ।
ଆଜ୍ଞା।
ହ୍ୟାଲୋ, ସେ ମୋ ଗୁରୁ ଶ୍ରୀଧର ମାଳିଙ୍କର ଲେଖା ଇଏ, ହେତବେଳର, ତମରି ଅଞ୍ଚଳର ସେ, ସେତେବେଳର ଲେଖା। ଜାଣିପାରୁନାହାନ୍ତି ସେ? ନା ନା, ସେ ପିଇ ଶାଶୁର ଆଉ ପୁତୁରା ବୋହୂ। ପୁତୁରା ବୋହୂ କହୁଛି, ଏ ତମେ କଳି ଲାଗୁଛ କାହାକୁ? ତମ ଶ୍ୱଶୁର ବାହା ହେଇଛି ମୋ ଶ୍ୱଶୁର ମାକୁ। ହେଲା?
ଆଜ୍ଞା।
ହଉ, ଏବେ ଟିକେ କୌତୁହଳ ପ୍ରଶ୍ନ।
ଆଜ୍ଞା।
ଟିକେ ଲୋକ ଥାନ୍ତେ, ଆଉ ଟିକେ ମଜା କରିଥାନ୍ତେ। ହଉ, ଏବେ ପ୍ରସ୍ଥାନ କରନ୍ତୁ। ଆମର କେଳା ଦୁଇ ଦଳର କେଳା କେଳୁଣି ଏକ ସଙ୍ଗରେ ଦୁଇ ଦଳ ଯାକ ମଞ୍ଚ ଉପରକୁ ଆସନ୍ତୁ।